To my channel Mister Sahu Creation. Friends, ବହୁତ ଦିନ ପରେ ଭିଡ଼ିଓଟି ମୁଁ ବନେଇ ପାରୁନଥିଲି, କାହିଁକି ମୋ ମୋବାଇଲ ପ୍ରୋବ୍ଲେମ୍ ଟିକେ ଥିଲା ଆଉ ମୁଁ ଟିକେ ଟାଇମ୍ ପାଉନଥିଲି, ସେଥିପାଇଁ ଭିଡ଼ିଓଟି ଆସିପାରୁନଥିଲା। ତ ଏଥର ରେଗୁଲାର ଭିଡ଼ିଓଟି ଆସିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଥର ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ବେସିକାଲି କ'ଣ କି ମୋବାଇଲରେ ହିଁ ଭିଡ଼ିଓଟି ସୁଟ୍ କରୁଛି, କାହିଁକି ଆପଣ ବି ଆପଣଙ୍କ ମୋବାଇଲରେ ବନେଇ ପାରିବେ କିମ୍ବା ଦେଖିପାରିବେ। ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଇନକମ୍ ମଧ୍ୟ କରିପାରିବେ। ତ ଆଜିର ଟପିକ୍ ଯାହା ରହିଛି, ସେ ବିଷୟରେ ଆପଣ ନିଶ୍ଚୟ ଥମ୍ବନେଲ୍ରୁ ଦେଖି ଜାଣିପାରିଥିବେ ଯେ ଯେଉଁ ଏବେ ଆସିଛି କାଳିଆ ଟଙ୍କା ଏବଂ କାଳିଆ ଟଙ୍କାର ଯେଉଁ ନ୍ୟୁ ବେନିଫିସିଆରିଜ୍ ମାନେ ଅଛନ୍ତି ବା ନୂଆ ନୂଆ ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କ କେଉଁମାନେ ପାଇଲେ, କେଉଁମାନଙ୍କର ନୂଆ ଲିଷ୍ଟ ବାହାରିଛି, ପବ୍ଲିଶ ହେଇଛି, ତାହା କିପରି ଦେଖିବେ ତା ଜାଣିବା। ତ ନିଶ୍ଚୟ ଆପଣମାନେ ଦେଖି କି ଜାଣିଯିବେ। ପ୍ରଥମେ କ'ଣ କରିବେ? କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଗୁଗଲ୍ କ୍ରୋମ୍କୁ ଯିବେ। ଏଠାରେ ଟାଇପ୍ କରିବେ କାଳିଆ। କାଳିଆ ଟାଇପ୍ କରିଲା ପରେ ଦେଖନ୍ତୁ, ଆପଣ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ, ପ୍ରଥମେ ହୋମ୍ ପେଜ୍କୁ ଆସିଯିବେ। ଦେଖନ୍ତୁ, ଏଠାରେ ରହିଛି ଯେଉଁ ହୋମ୍ ପେଜ୍ ଆସିଲା ପରେ କିମ୍ବା ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଦେଖି ସାରିଲା ପରେ ଆପଣଙ୍କର ବେନିଫିସିଆରୀ ହୋମ୍ ବଟନ୍ ରହିଛି, ତାପରେ ରହିଛି ବେନିଫିସିଆରୀ ଲିଷ୍ଟ। ଏଠାରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟଟି ବାଛି ନେବେ। ଯେଉଁ ବ୍ଲକ୍ ହେଇଥିବ, ସେ ବ୍ଲକ୍ଟି ମଧ୍ୟ ଆପଣ ବାଛି ନେବେ। ମୁଁ ଉଦାହରଣ ସ୍ୱରୂପ ଯେଉଁଟା ହେଉ ମୁଁ ବାଛି ନେଉଛି। ଏପରି ଆପଣ ଦେଖିପାରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ବ୍ଲକ୍, ଯେଉଁ GP ହୋଇଥିବ ତା ବାଛି ନେବେ। ତାପରେ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ ରହିଛି, ଯାହା ବା କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କର ରହିଛି। ତାପରେ ରାଇଟ୍ ସାଇଡ଼୍ରେ ରହିଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର୍ ଲେବରର୍ସ। ଲ୍ୟାଣ୍ଡଲେସ୍ର ଏପର୍ଯ୍ୟନ୍ତ କିଛି ପଇସା ଆସିନାହିଁ କି ତାଙ୍କର ନୂଆ ଲିଷ୍ଟ ମଧ୍ୟ ଏଯାଏ ଆସିନାହିଁ। ଯେଉଁମାନଙ୍କର ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସରେ ଅନଲାଇନ୍ କରିଥିଲେ, ତାଙ୍କର ନ୍ୟୁ ଲିଷ୍ଟ ଆସିଯାଇଛି ଏବଂ ସେମାନେ ପଇସା ମଧ୍ୟ ପାଇସାରିଛନ୍ତି। ତ ଏଠାରେ PDF ଫାଇଲ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏ PDF ଫାଇଲ୍କୁ ଏଠାରେ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଇ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଏଠାରେ ଆପଣ ଆପଣଙ୍କ ଯେଉଁ ମୋବାଇଲରେ ଥିବ, ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଲିଷ୍ଟ ଦେଖିପାରିବେ। ଠିକ୍ ଅଛି, ମୁଁ ଡାଉନଲୋଡ଼୍ କରିଦେଇଛି। ତ ମୁଁ ଏପରି ଭାବରେ ଆପଣ ଦେଖିପାରିବେ। ତାପରେ ରହିଛି ମୋ ନେକ୍ସଟ ଭିଡ଼ିଓରେ ଷ୍ଟାଟସ୍ କିପରି ଚେକ୍ କରିବେ, ଆପଣ ତ ନିଶ୍ଚୟ ଜାଣିଥିବେ। ଯଦି କିଛି ସେଥିରେ ପ୍ରୋବ୍ଲେମ୍ ରହୁଥିବ, ତାହା ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ସଲ୍ୟୁସନ୍ ରହିଛି। ଠିକ୍ ଅଛି, ତ ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓଟି ବେଶୀ ହେଇଯିବ, ବେଶୀ ଟାଇମ୍ ହେଇଯିବ, ରଖୁଛି।